ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ତ ଆମର ବଡ଼ ଆଜି ରୋଷେଇ କରୁଛି ଡାଲି ଆଳୁ ସଜନା ଶାଗ ଝୋଳ। ଚାଲ କେମିତି ରାନ୍ଧୁଛି ଦେଖ। ବୋଲ ବୋ କେତେ ଶାଗ ଖାଇ କରି ଦେଖ। ମୋ ବୋଉଙ୍କର ଦେହ ଖରାପ, ମୋ ବୋଉ ଟିକେ ଶୀଘ୍ର ଭଲ ହେଇଯାଆନ୍ତୁ। ଆପଣ ସମସ୍ତେ ମୋ ବୋଉ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ। ବୋଉକୁ ଟିକେ ଜ୍ୱର ହେଇଛି ନା ଦବ। ଦେଖ ଆମ ଦେବ ବୋଉ ପାଇଁ ବହୁତ ଦୁଃଖୀ।
ଏଟା କିଲୋ କେତେ?
ଦେଖ ଏଠି ଆମର ବଡ଼ କେମିତି ରୋଷେଇ କରୁଛି ସଜନା ଶାଗ ଆଉ ଡାଲି ଝୋଳ। ଦେଖ
ଯିମେନି କହୁଛି।
ଦେଖ,
ସୁରୁ ଯିବନି କହୁଛି।
ପ୍ରଥମ ସିଏ ଆଳୁ ଆଉ ଡାଲିକୁ କଷିଦେଲା, ତାପରେ ସଜନା ଶାଗ ଉପରେ ଦେଇକି ତାପରେ ବର୍ତ୍ତମାନ ନାଳୁଛି। ବଡ଼ର ପ୍ରଣାଳୀ ଟିକେ ଦେଖା କେମିତି କରୁଛି।
ପୁଅ ଯିବ ନା ନାଇଁ?
ଆକ୍ଚୁଆଲି ବର୍ଷା ଦିନେ ରୋଷେଇ କରିବା ଭାରି କଷ୍ଟ। ଦେଖ ଆମ ଚୁଲ୍ହା ଭିତରୁ କେମିତି ପାଣି ବାହାରୁଛି, ଓଦା ହେଇଯାଇଛି, ଜଳୁନି, ଧୀରେ ଧୀରେ ଜଳୁଛି। କାଠ ଗୁଡ଼ା ଶୁଖିଲା ବୋଲି ଟିକେ ଜଳୁଛି, ନହେଲେ ଜଳି ନଥାନ୍ତା। ଆଉ ଏଇଟା ଦେଖ ଆମର ପୋଖରୀ, ଆଉ ଥରେ ପାଣି ଭରି ଯାଇଛି। ଖରା ଦିନ ଶୁଖି ଯାଇଥିଲା, ଆଉ ବର୍ଷା ହେଲା ପାଣି ହେଇଗଲା।
ସୁରୁ ଯିବେ ନା ନାଇଁ? ଯିବନି କହୁଛି ନା? ଯିବା କେବେ ସୁରୁ?
ଟିକେ
କଲେଜ।
ବର୍ଷା ଦଉଛି, ଯାଉନି।
ବର୍ଷା ପଡୁଛି, ଛତା ନାହିଁ। वाह, क्या सब्जी बनाई है।
ଭେରି ନାଇସ୍ ସବଜି।
ମୁଁ ତରକାରୀ କରୁଛି, ସବଜି କରୁନି। सब्जी बना रही है तू? नहीं, वो सब्जी तो पेड़ बनाती है।
ହଁ
मैं तो ତରକାରୀ ବନାଉଛି। देखा था टीवी में सब्जी बना।
ବଡ଼ ତ ତରକାରୀ ନା ବହୁତ ସ୍ୱାଦିଷ୍ଟ
ନା ସ୍ୱାଦିଷ୍ଟ ନା ଖାଲି।
ହଇଲ, ବହୁତ ସ୍ୱାଦିଷ୍ଟ, ପୁରା ବାସ୍ନା ହଉଛି। ଆକ୍ଚୁଆଲି ଆଜି ଏତେ ବର୍ଷା ହଉଛି ନା ଆମର ଏପଟେ, ଏମାନେ କଲେଜ ଯିବେ ବୋଲି ବାହାରିଥିଲେ କିନ୍ତୁ ଯାଇପାରୁନାହାନ୍ତି। ବର୍ଷାରେ ବି ଏତେ ଦୂର ବାଟ କଲେଜ ସାଇକେଲିଂ କରି ଯିବା ବହୁତ କଷ୍ଟକର, କାହିଁକି ନା ଆମେ ଯୋଉଠୁ କଲେଜ ଯାଉ, ମାନେ ଏମାନେ ଯୋଉଠୁ ବର୍ତ୍ତମାନ କଲେଜ ଯାଉଛନ୍ତି, ଆଉ ସେପଟେ ବସ୍ ଚାଲେନି, ଏମିତି ଯାହା ବାଇକ୍, ସ୍କୁଟି, ସାଇକେଲ ଆଉ ନିଜର ଗାଡ଼ି ଯାହା। ଦେଖ କେମିତି ସେ ରୋଷେଇ କରୁଛି, ବହୁତ ସୁନ୍ଦର। ବଡ଼ର ହାତର ରନ୍ଧା ସବୁବେଳେ ସ୍ୱାଦିଷ୍ଟ ହେଇଥାଏ। ଆଉ ଆଜି ତ ପୁରା ବାସ୍ନା ହଉଛି। ମୁଁ ସେଇଠି ବସିଥିଲି ସେ ବରଣ୍ଡାରେ, ଦେଖ ସେଇଠି ତାର ବାସ୍ନା ଶୁଙ୍ଘିକି ମୁଁ ପଳେଇ ଆସିଲି ଦେଖିବା ପାଇଁ।
ଟିକେ ବି ହେଇନି ତରକାରୀ ହେଲେ ନା ମରିଯିବ ମଣିଷ।
ହାଟ ଦେଖ ମୋ ମାମୁଙ୍କର ଝିଅ ଆସିଛି, ବଡ଼ କହୁଛି ଟିକେ ତରକାରୀ ଦେ, ମୁଁ ନେଇକି ଯିବି। ବଡ଼ ଦେବି କୁହ, I ପାଖେ ଟିକେ ଦେଖ।
ଟେଷ୍ଟ କରିବି ଟିକେ।
I କହିଁ ବଡ଼ କେମିତି ରାନ୍ଧୁଛି, ଯେତେବେଳେ ତୁଇ ମାଗିଛ ଦିଆହବ। ଦେଖ ଏଇଟା
ଟେଷ୍ଟ କରିବେ ଖାଇକିନା ଯାକ
ସେ ଆସିଥିଲା ପଚାରିବା ପାଇଁ କଲେଜ ଯାଉଛ ନା ନାଇଁ, ବର୍ଷାରେ ନା କହିଦେଲେ। ଆଉ ସେ ବି ବର୍ଷାରେ ଯିବନି, ବର୍ଷାରେ ଗଲେ ଗୋଟେ ଦିନ ପାଇଁ କଲେଜ ଯିବ ନାଇଁ ଯିବେ, ବର୍ଷା ଛାଡ଼ିଲେ ଯିବେ ନାଇଁ କି?
ଯିବ ସେ
ବର୍ଷାରେ ଯିବେ। ଦେଖ ବର୍ଷାରେ ଗଲେ ଦେହ ଖରାପ ହବ, ବର୍ଷାରେ ରହିଯାଉ ଆଉ ବର୍ଷା ଛାଡ଼ିଲେ ଯିବ।
ଦିନଟା ସାରା ତ
ଏଇଟା ଠିକ ସିଏ ରାସ୍ତା
ନାଇଁ, ଯଦି ଜୋର ବର୍ଷା ଦବ ହେଲେ ତାହେଲେ ମୁଁ ଯିବିନି।
ସେଇଟା ତ ଜୋର ବର୍ଷା ଦେଲେ କି ନେଇ ଯୋଉ ବେକାର ଭିଜିଯିବ ଆଉ ଥଣ୍ଡା ଫଣ୍ଡା ଧରିଛି ନା।
ଯଦି ଫାଙ୍କା ଦେଖେଇବ ଯଦି ଯାଇତେ ହେବ। କିଲୋ ଡାଲି ଆଳୁ ଆର୍ ସଜନା ଶାଗ।
କି କହୁଛ
କहीं ବଡ଼ ତରକାରୀ ଖାଇକି କହିଦେଲା କେମିତି ନାଗୁଛି ଭାଇ, ଟେଷ୍ଟି ନା ନାଇଁ? ମତେ ତ ବାସ୍ନାରେ ବହୁତ ସୁନ୍ଦର ବାସ୍ନା ହଉଛି, ପୁରା ଟେଷ୍ଟି। ଆଳୁ ଡାଲି ସଜନା ଶାଗ ଝୋଳ ବହୁତ ସ୍ୱାଦିଷ୍ଟ। ଅଦା ଚୁହ୍ଲାରେ ଧୂଆଁ ବାହାରୁଛି ପୁରା, ଚାହିଁ ବି ହଉନି। ବଡ଼ ହେଲେ ବି ଚେଷ୍ଟା କର ରାନ୍ଧୁଛି, କାହିଁକିନା ଆଜି ଆମର ବଡ଼ର ପାଳି ପଡ଼ିଛି। ଆକ୍ଚୁଆଲି ଆମର ଘର ସବୁଠୁ ମାନେ ବେଶୀ ବେଶୀ ରୋଷେଇ କରେ, ମୁଁ ଜାଣିଛି।
ପାଳି ପଳେନି ଆମର, କାହିଁ ବି ପାଳି ପଳେନି, ଆମର ପଳେନି।
ଶୁଣ, ପାଳି ପଡ଼େନି, ହେଲେ ଆଜି ତାର ପାଳି ପଡ଼ିଛି, କାହିଁକି ନା ସିଏ ଆମର ଘର ସବୁଦିନ ରୋଷେଇ କରେ ଅଧିକାଂଶ, କାହିଁକି ନା ତାର ହାତ ରନ୍ଧା କହିତେ ହବନି। ଆପଣ ମାନେ ବି
କାହିଁକି ନା ଏମନି କେହି ବି ରୋଷେଇ କରନି,
ହଁ, ଠିକ କହିଛ।
ମୁଁ କରୁନି
ସେଇଟା ଜାଣିଥାଉ ରଖ। କହିକି ଦେଖାନା ଟିକେ।
କରୁନି କରୁ।
ତରକାରୀ ରାନ୍ଧିବନି, ଆଳୁ ସିଝେଇ ଦେବ ଆର୍ କାଲି ଆଉ ଆଳୁ ସରିଗଲା ତ ଆଉ ତରକାରୀ ରାନ୍ଧୁଚିନି।
ଆକ୍ଚୁଆଲି ମୁଁ ବି ରୋଷେଇ କରେ। କଣ ହେଇଛି ନା ମୁଁ ସେଇଠି ବସିକି ବୁବେଇ ବଟୁଥିଲି, ଦଉଡ଼ି ବନଉଥିଲି, ସେଥିପାଇଁ ତୁ ଯିଏ ହେଲେ ବି କଲେ ହବନି ନା, ସେଥିପାଇଁ ସିଏ କରୁଛି।
ଆଳୁ ସରିଗଲା ବୋଲି ତରକାରୀ ରାନ୍ଧିବନି। ଆଳୁ ଥାଇ ବୋଲି ସିଝେଇ ଦିଏ ଭାତ ହେଇଯାଏ। ଆର୍
ଶୁଖିଲା ଆଳୁ ଝୋଳ କରି ଏ ବଡ଼ ଶୁଖିଲା ଭାତ କରିଛନ୍ତି ନା ନାଇଁ?
ଗରମ ଭାତ
ହଁ
ଇଏ ସୁନା ଖାଇ ଦେଇଯିବ
ଦେଖ ପାଣି ଢାଳିଦେଲା, ବର୍ତ୍ତମାନ ଝୋଳ ହବ।
12 ମାସ
ଆକ୍ଚୁଆଲି ରୋଷେଇ କରୁଛି ନା, ଛୋଟଟା ରାଗି ଯାଉଛି। ଆଉ କଣ କରିବା, ତାର ହାତ ରନ୍ଧା ଏତେ ମିଠା କି,
ମିଠା ବି ନାହିଁ, ଫିଠା ବି କିଛି ନାହିଁ, ମରିଯିବ ଖାଇଲେ।
ଏତେ ମିଠା କି ସେଥିପାଇଁ ଆମେ ତାକୁ ହିଁ ଠେସୁଥାଉ, ତୁ ରାନ୍ଧ, ତୁ ରାନ୍ଧ। କୁହନ୍ତି ନା, ସମସ୍ତଙ୍କର ଭିତରେ
କେହି ଠେସନି ମୁନି ରାନ୍ଧୁ ଏମିତି କେହି ରାନ୍ଧନି, ରାନ୍ଧତେ ପଡ ନା ନାହିଁ
କିଛି ନା କିଛି ଗୋଟେ କଳା ଅଛି। ଆଉ ଏଇଟା ସେଇ କଳାଟା ହଉଛି ଆମର ବଡ଼ ଭିତରେ ରୋଷେଇ କରବାର କଳା ପୁରା 100% ଭରପୁର ଅଛି। ସତ ହେଲା, ସେ ଆମର ସବୁବେଳେ ରାନ୍ଧେ।
ପାସେଣ୍ଟ ହିଁ ନାହିଁ।
ମୁଇଁ ରାନ୍ଧିଲେ ନା କୁହନ୍ତୁ ତରକାରୀ କେମିତି ଗଧ ରକମ ଲାଗୁଛି।
ଗଧ ତାର ରାନ୍ଧବନି, ତାର
ଆକ୍ଚୁଆଲି ମୁଁ ରାନ୍ଧିଲେ ଗୋଟେ ସିଝା ହେଇଯାଇଥିବ, ଲୁଣିଆ ହେଇଯାଇଥିବ, ଲଙ୍କା ହେଇଯାଇଥିବ, ହେଲେ ମୁଁ ଚେଷ୍ଟା କରେ।
ତାର ରାନ୍ଧବନି, ତାର ଦେଖ ମୋ ତରକାରୀ କେତେ ଟେଷ୍ଟି
ଆଉ ନ ରାନ୍ଧିଲେ ଖାଇବା କଣ?
ଏମିତି ହେଲେ କହୁଥିବ ସବୁ ସାରା କହୁଥିବ।
କାହା ଉପରେ ଭରସା କରିବା ଉଚିତ ନାହିଁ। ନିଜେ ରାନ୍ଧ, ନିଜେ ଖାଅ, ସମସ୍ତଙ୍କୁ ଖୁଆଅ। ସେମିତି ଆମର ବଡ଼ ସେ ଭାବେ, ସେଥିପାଇଁ ଦେଖ ସେ ସବୁବେଳେ ରାନ୍ଧୁଛି।
ସବୁବେଳେ ରାନ୍ଧୁଛି, ତୁମେ କେହି ରାନ୍ଧିବନି ତ ରାନ୍ଧତେ ପଡବ ନା ନାଇଁ?
ଆଉ ରାନ୍ଧିବେନି ନା, ତୁଇ ଘର ଛୁଆ ନା କି ବେ?
ଆଉ ତୁଇ କି ବଡ଼ ଛୁଆଟା ଯା ବଲା ବାପା।
ଆଉ ତ ମୁଇଁ କାଲ ରାନ୍ଧିଲି, ମୁଇଁ କାଲ ରାନ୍ଧିଲେ ତୁଇ ରାନ୍ଧ ନା କି ହଉଛୁ କି?
କାଲ କି ରାନ୍ଧିଲେ?
ମୁଇଁ କାଲ ରାନ୍ଧିନି, ଯାହା ହେଲେ ତ ରାନ୍ଧିଥିଲି, ଆଉ ତୁଇ ଖାଇନି କି?
କି ରାନ୍ଧିଲେ? କି ରାନ୍ଧିଲେ କୁହନି?
ତରକାରୀଟା ବହୁତ ବଢିଆ ବାସ୍ନା ହବ।
ଖାଇନି।
ରାନ୍ଧିଥିଲି, ଖାଇଗଲେ, ଠୁସିଗଲେ।
କି ରାନ୍ଧିଲେ
କି ରାନ୍ଧିଲି? ଖାଇଗଲେ, ଭୁଲିଗଲେ କି ରାନ୍ଧିଲି? ଆଳୁ, ବାଇଗଣ, ବିଲାତି ଭର୍ତ୍ତା, ମାଛ ଭଜା।
କହିଲେ ସିନା। ରାଇଜା ରାଇଜା ଶୁଣାନି।
ଦେଖ, ମୁଁ ତାକୁ ଏତେ ରାନ୍ଧି ଖାଇତେ ଦେଲି, ମୋର ପ୍ରଶଂସା ନାହିଁ।
କିଛି ବି ରାନ୍ଧିନି, ଘୁଷିଗଲି।
ବଡ଼ ଦେ ତରକାରୀ ରାନ୍ଧିଲା ବେଳେ ଝଗଡ଼ା କରବାର ନା ହେଲେ ତରକାରୀ ମିଠା ହବନି। ଆକ୍ଚୁଆଲି କୁହନ୍ତି ମା ମାନେ କାମ କଲା ବେଳେ ଝଗଡ଼ା କରିବ ନା ହେଲେ କାମ ବ୍ୟର୍ଥ ହେଇଯାଏ।
ଛାଡ଼ିଯିବ।
ଝଗଡ଼ା ନା ମାନେ ତୁ ରାନ୍ଧୁଛୁ, ତରକାରୀ ଯଦି ହେଇଯିବ, ଟେଷ୍ଟି ହବନି, ତାର କି ହବ?
ହବନି ତ, ମୁଁ ତ ଜାଣିଛି ହବନି, କିଛି ଲାଭ ନାହିଁ।
ହବ।
ବଡ଼ ମୂର୍ଖ ସାହାଯ୍ୟ କର।
ଇଏ କଦଳୀ ଦୁଇଟା ଆମେ କଦଳୀ କି ଗଛରେ ହେଇନୁ ମାନେ ଭଲ ହେଚକା ଟିକେ ହେଚକାଇ ଦିଅ ନା ହେଚକେ। ହାଇ ଆରକେ ଆକି ଫେର ହାଇ ଆରକେ
ଠାକୁର ଲାଗିବ।
ଏୟାର ଠିଆ, ହଁ ସେଇଆ ଠିଆ କରି ସାରକେ ଫେରବେ।
ଫେକଡ଼ାଟା ଗୋଟେ ଆଣ, ଫେକଡ଼ା ଫେକଡ଼ା।
କି କରୁଛ ପ୍ରକୃତରେ? କି କରୁଛ?
ଆମେ ଠିଆ କରୁଛୁ।
ପ୍ରକୃତରେ ଠିଆ କରୁଛ?
ତ ଆପଣ ଦେଖୁଥିଲେ ବଡ଼ କେମିତି ଟେଷ୍ଟି ତରକାରୀ ରାନ୍ଧିକି ଓହ୍ଲେଇଲା, ସଜନା ଶାଗ, ଆଳୁ ଆଉ ଡାଲି ଝୋଳ। ଆଉ ଆଜି ବର୍ତ୍ତମାନ ଆସିଯାଇଛି କଦଳୀ, ଦେଖ କଦଳୀ ଭଜା ହବ। ଆଉ ଆମ ଦେବ ଏଇଠି ଦେଖ ଜଡ଼ିବୁଟି ବାଟୁଛି ସିଲରେ। ତ ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଦେଖାବ। Bye bye.